ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ପଶ୍ଚିମ ଜୋନ୍ର ପୂର୍ବତନ ବିଧାୟକ ମାଲ୍ଲା ବିଜୟ ପ୍ରସାଦଙ୍କୁ ରିମାଣ୍ଡରେ ଅଣାଯାଇ ପଚରାଉଚରା ବେଳେ ମିଳିଛି ଓଡ଼ିଶା ଲିଙ୍କ। ଗତ 7 ତାରିଖରେ ବିଶାଖାପାଟଣାରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ବିଜୟ ପ୍ରସାଦଙ୍କୁ 3 ଦିନିଆ ରିମାଣ୍ଡରେ ଅଣାଯାଇଥିବା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ହାତରେ ଲାଗିଛି। ରିମାଣ୍ଡ ସରିବାର ଗୋଟିଏ ଦିନ ପୂର୍ବରୁ ବିଜୟ ପ୍ରସାଦଙ୍କୁ କୋର୍ଟରେ ହାଜର କରାଯାଇଛି।
ମାଲ୍ଲା ବିଜୟ ପ୍ରସାଦଙ୍କ ମିଳିଲା ଓଡ଼ିଶା ଲିଙ୍କ। ଓଡ଼ିଶାରେ ତାଙ୍କର ରହିଛି କୋଟି କୋଟି ଟଙ୍କାର ମୂଲ୍ୟବାନ ଜମି, ହୋଟେଲ, ଫାର୍ମ ହାଉସ୍। ଚିଟଫଣ୍ଡରୁ ଉପାର୍ଜିତ ଟଙ୍କା ଏଥିରେ ଲାଗିଛି। କେଉଁଠି ରହିଛି ଜମି, ହୋଟେଲ, ସେ ନେଇ ତନାଘନା ଚଲାଇଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। କୋରାପୁଟ, ସେମିଳିଗୁଡ଼ା, ପୁରୀ, ଭଦ୍ରକ, ବ୍ରହ୍ମପୁରରେ ତାଙ୍କର ଜମି ରହିଥିବା ସୂଚନା ମିଳିଛି। ସମ୍ପତ୍ତି ବାଜ୍ୟାପ୍ତି କରିବାକୁ ଓପିଆଇଡି କୋର୍ଟକୁ ଲେଖିବ ଇଓଡବ୍ଲ୍ୟୁ। ଜମାକାରୀଙ୍କୁ ଲୋଭନୀୟ ସ୍କିମ୍ ଜରିଆରେ ଟଙ୍କା ହଡ଼ପ କରିଥିଲେ ଏମ୍ଭି ପ୍ରସାଦ। କେବଳ ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟ ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନା, ବିହାର ଆଦି ରାଜ୍ୟରେ ଜମାଇଥିଲେ ଆସ୍ଥାନ। ଏମ୍ଭି ପ୍ରସାଦଙ୍କ ୱେଲଫେୟାର ଗ୍ରୁପ୍ ଅଫ୍ କମ୍ପାନୀ ନାଁରେ 1200 କୋଟି ଟଙ୍କାର ଠକେଇ ଅଭିଯୋଗ ରହିଛି। ଗତ 15 ତାରିଖରୁ ଏମ୍ଭି ପ୍ରସାଦଙ୍କୁ 3 ଦିନିଆ ରିମାଣ୍ଡରେ ଆଣି ତଥ୍ୟ ଉଗାଳୁଛି ଇଓଡବ୍ଲ୍ୟୁ।
ମାନ୍ୟବର ଓପିଆଇଡି କୋର୍ଟଙ୍କର ପରମିସନ୍ ବଳରେ ଆମେ ତାଙ୍କୁ 3 ଦିନ ପାଇଁ ପୋଲିସ ରିମାଣ୍ଡରେ ଆଣିଥିଲୁ। ଆଉ ବର୍ତ୍ତମାନ ତାଙ୍କୁ ଇଣ୍ଟରୋଗେସନ୍ ଆମେ ଚଲେଇଛୁ। ଇଣ୍ଟରୋଗେସନ୍ରୁ କିଛି ତଥ୍ୟ ସେ ଦେଇଛନ୍ତି ଆମକୁ, ଯେଉଁ ସବୁ ତଥ୍ୟ କ୍ୟାମେରା ଆଗରେ ସବୁ କହିବା ସମ୍ଭବ ନୁହଁ, କିନ୍ତୁ ଆମେ ତଥ୍ୟ ପୁରା କମ୍ପାଇଲ୍ କଲା ପରେ କୋର୍ଟକୁ ଜଣାଇଲା ପରେ ଆପଣମାନଙ୍କୁ ଜଣାଯିବ।
ସାର୍, ଆମେ କହିପାରିବା କିଛି ଓଡ଼ିଶା ସମ୍ବନ୍ଧୀୟ କ୍ଲୁ ତାଠୁ ମିଳିଛି?
ହଁ, କିଛି ଓଡ଼ିଶା ସମ୍ବନ୍ଧୀୟ କ୍ଲୁ ମିଳିଛି।
ଚିଟଫଣ୍ଡ ଠକେଇ ମାମଲାରେ ଗତ 7 ତାରିଖରେ ତାଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଜମାକାରୀଙ୍କୁ ଅଧିକ ସୁଧ ପ୍ରଲୋଭନ ଦେଖାଇ କୋଟି କୋଟି ଟଙ୍କା ହଡ଼ପ କରିଥିବା ଜଣାପଡ଼ିଛି। ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ଲାଗିଛି ତାଙ୍କର କଳା ଟଙ୍କା। ତାଙ୍କ କମ୍ପାନୀ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ଶାଖା ଖୋଲାଯାଇ ଲୋକଙ୍କୁ ଆଦାୟ କରାଯାଇଥିଲା ଟଙ୍କା। ପରେ ହିତାଧିକାରୀଙ୍କୁ ଟଙ୍କା ଫେରାଯାଇନଥିବା ଅଭିଯୋଗ ରହିଛି।
ଏଇଟା ଗୋଟେ ଲମ୍ବା ପ୍ରକ୍ରିୟା, ଇନଭେଷ୍ଟିଗେସନ୍ ଗୋଟେ ତଦନ୍ତ ପ୍ରକ୍ରିୟା ଗୋଟେ ବହୁତ ଲମ୍ବା ସମୟ ଲାଗିବ, ଯେଉଁଟାକି ସର୍ଟଲି ଏଠି ପ୍ରେଜେଣ୍ଟେସନ୍ କରିବା ସମ୍ଭବ ହେବନି। କିନ୍ତୁ ଆମକୁ ହେଲ୍ପଫୁଲ୍ ହେଇଛି ତାଙ୍କ ଇଣ୍ଟରୋଗେସନ୍ଟା। ଆମେ ଫର୍ଦର ହେଡ଼ୱେ, ଫର୍ଦର ପ୍ରୋଗ୍ରେସ୍ ଏଥିରେ କରାଉଛୁ, ଆଉ ଡିଟେଲ୍ ଯାହା ଆମେ ପାଇବୁ ଆପଣଙ୍କୁ ପରେ ଏଇଟା ଜଣାଇବୁ।
2009ରେ ଏମ୍ଭି ପ୍ରସାଦ କଂଗ୍ରେସରୁ ବିଧାୟକ ଥିଲେ। ପରେ 2019ରେ ସେ ୱାଇଏସ୍ଆର୍ କଂଗ୍ରେସରେ ସାମିଲ ହୋଇଥିଲେ। ପୂର୍ବରୁ ସେ ଆନ୍ଧ୍ରର ଶିକ୍ଷା ଏବଂ ୱେଲଫେୟାର ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ୍ ଭାବେ କାର୍ଯ୍ୟ କରୁଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଆଲୋକ ମହାନ୍ତି, ଓଟିଭି।